ନବୀନ ମୋହନଙ୍କ ଲଢ଼େଇ, କଂଗ୍ରେସ ଦେବ ଯୁଦ୍ଧ ବଢ଼ାଇ। ସାଇଲେଣ୍ଟ କିଲର ନବୀନଙ୍କ ସାମ୍ନାରେ ତିଷ୍ଠି ପାରିବ ତ ବିଜେପି? ପୁଣି ନବୀନ ଖାଇବେ କି ଚକମା? କଂଗ୍ରେସ କରୁଛି ବଡ଼ ପ୍ଲାନ୍। କିଏ ଜିତିବ? ବାଜି 3ରେ ହୋଇଥିଲା, ଏବେ ପୁଣି ହେବ ଅନ୍ତିମ ଯୁଦ୍ଧ। ଦର୍ଶକ ବନ୍ଧୁ, ବିଜେପି ଓ ବିଜେଡି ମଧ୍ୟରେ ଚାଲିଥିବା ଲଢ଼େଇର ହୋଇପାରେ ଅନ୍ତିମ ଯୁଦ୍ଧ। କଂଗ୍ରେସ ସଭାପତି ଭକ୍ତ ଦାସ ଭିନ୍ନ ରାସ୍ତା ଦେଇ ଗତି କରୁଛନ୍ତି ସତ, ହେଲେ କଂଗ୍ରେସର ପ୍ରଚାର ପ୍ରସାର ଅନ୍ୟ ଦୁଇ ଦଳ ଅପେକ୍ଷା ଆଖି ଦୃଶିଆ ହେଉନାହିଁ। ତେବେ ଦେଖାଯାଉ ନୂଆପଡ଼ାରେ ଚାଲିଥିବା ନିର୍ବାଚନୀ ମାହୋଲ କାହା ସପକ୍ଷରେ ଯାଉଛି ଏବଂ କିଏ ଜିତୁଛି, କିଏ ହାରୁଛି, ତାହା ଖୁବ୍ ଶୀଘ୍ର ଲୋକଙ୍କ ସାମ୍ନାରେ ଥିବ। ଦୁଲୁକୁଛି ନୂଆପଡ଼ା, କମ୍ପୁଛି ମଇଦାନ, ରଣକ୍ଷେତ୍ର ପାଲଟିଛି ନିର୍ବାଚନ ଗଡ଼। ନେତାଙ୍କର ରଡ଼ିରେ ଫାଟୁଛି ପଶ୍ଚିମ ଓଡ଼ିଶାର ପ୍ରମୁଖ ବିଜେଡି ଗଡ଼। ହେଲେ ନେତାଙ୍କ ଭିତରେ ତୀବ୍ରତା ଆହୁରି ବଢି ବଢି ଚାଲିଛି। ସବୁ କଳବଳ କୌଶଳ ଖଟାଇଥିବା ଦଳଙ୍କୁ ଘାରିଛି ବିଜୟର ଚିନ୍ତା। ଆହୁରି କୌଶଳ ବାକି ଅଛି ସତ, ତଥାପି ହାରିବା ଜିତିବା ପାଇଁ ଅଙ୍କ ବିଜୟର କରୁଛନ୍ତି ନେତା। କାରଣ ହାରିବାକୁ ନୁହଁ, ସମସ୍ତେ କହୁଛନ୍ତି ଆମେ ଜିତିବୁ। ଏ ଉପନିର୍ବାଚନ ସାଧାରଣ ନିର୍ବାଚନ ପରେ ହେଲେ ବି ଲାଗୁଛି ଯେମିତି ନୂଆପଡ଼ାର ବିଜୟର ନିଷ୍ପତ୍ତି କରିବ କାହାର କେତେ ବଳ, କିଏ ମହାନାୟକ ଆଉ କିଏ ଖଳନାୟକ। କାରଣ ବିଜେଡି ହାରିବା ପରେ ସବୁ ଦଳ ଏହି ଗଡ଼କୁ ଅକ୍ତିଆର କଲେ ବିଜେଡିକୁ ହରାଇବା ପାଇଁ ଏହି ଦଳ ଖୁବ୍ ସହଜ ହୋଇଯିବ। କଥାରେ ଅଛି, ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ବିଜେପି ବର୍ଷ ବର୍ଷ ଧରି ଯାହା ଚାହୁଁଥିଲା ସେହି ବେଳ ଆସି ପହଞ୍ଚିଛି। ବିଜେଡି ତଥା ନବୀନଙ୍କ ପରାଜୟ ପରେ ଏବେ ମୌକା ଦେଖି ଚୌକା ଆଶାରେ ବିଜେପି। ସରକାର ଆସିଲା ପରେ ଏବେ ନୂଆପଡ଼ାର ଅସଲ ଶକ୍ତି ଦେଖାଇବା ପାଇଁ ଏବେ ଭରପୁର ଶକ୍ତିର ଉପଯୋଗ କରିବା ପାଇଁ ପଛାଉ ନାହିଁ ବିଜେପି। ଏହି ମୌକାରେ କଂଗ୍ରେସକୁ ମଧ୍ୟ ବିଶେଷ ପରିଶ୍ରମ କରିବାକୁ ପଡ଼ିନାହିଁ। କେବଳ ପ୍ରଚାର ପାଇଁ ଭକ୍ତ ହିଁ ହୋଇଛନ୍ତି ସାହାରା। ଏବେ ସମୟ ପାଖେଇ ଆସୁଥିବା ବେଳେ କଂଗ୍ରେସର ବଡ଼ ନେତାମାନେ ମଧ୍ୟ ନୂଆପଡ଼ାରେ ଘାସିରାମଙ୍କ ପଛେ ପଛେ ରହୁଥିବା ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, 3ରେ ନୂଆପଡ଼ାରେ ହୋଇଥିଲେ ମୁହାଁମୁହିଁ, 7 ତାରିଖରେ ହେବେ ମୁହାଁମୁହିଁ। ବିଜେପି ଓ ବିଜେଡି ମଧ୍ୟରେ ଶକ୍ତି ପ୍ରଦର୍ଶନ ଜଣାପଡ଼ିଛି, କାହାର ଅଛି କେତେ ବଳ। ହଁ ଆଜ୍ଞା, ବିଜେପି ଏବେ ସରକାରରେ ବସିଥିବା ବେଳେ ଠିକ୍ ବିଜେଡିର ରାସ୍ତାକୁ ଆପଣେଇବାକୁ ପଛାଉ ନାହିଁ। ସେହିପରି ଏବେ ପୁରା ରାଜ୍ୟବାସୀଙ୍କ ସମେତ ନୂଆପଡ଼ାବାସୀ ବିଜେଡି ଓ ବିଜେପି ମଧ୍ୟରେ ଚାଲିଥିବା ଛକା ପଞ୍ଜାକୁ ଦେଖୁଛନ୍ତି, ଭାବୁଛନ୍ତି କିଏ ହେବ ନୂଆପଡ଼ାର ବିଧାୟକ। ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। Bureau report, Odisha news 5।